ଚିଲିକାରେ ମକର ପର୍ବ ପାଳିତ। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ହେଉଛି ଏକ ପ୍ରମୁଖ ସ୍ଥାନ, ଯେଉଁଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମକର ପର୍ବ ପାଳିତ ହୋଇଯାଇଛି। ବାଲୁଗାଁ ଚିଲିକା କୂଳଠାରୁ କାଳିଜାଇ ମନ୍ଦିର ହେଉଛି 16 କିଲୋମିଟର ଦୂର। ସେଠାକୁ ଯିବା ପାଇଁ ମୋଟର ଚାଳିତ ଡଙ୍ଗାରେ ପ୍ରାୟ 45 ମିନିଟ୍ ସମୟ ଲାଗିଥାଏ। ଏହି କାଳିଜାଇ ମନ୍ଦିରକୁ ଦେଖିବା ପାଇଁ ଜିଲ୍ଲାରୁ ଏବଂ ଅନ୍ୟ ଜିଲ୍ଲାରୁ ମଧ୍ୟ ହଜାର ହଜାର ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବାଲୁଗାଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ଆଜି ଏତେ ଲୋକଙ୍କ ଭିଡ଼ ହୋଇଥିଲା ଯେ ଲୋକମାନେ ଟିକେଟ କାଟି ମଧ୍ୟ ଆବଶ୍ୟକ ମୁତାବକ ଲାଇଫ୍ ଜ୍ୟାକେଟ ନଥିବାରୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥିଲା। ଅହେତୁକ ବିଳମ୍ବ ଯୋଗୁଁ ଲୋକମାନେ ହୋହାଲା କରୁଥିବାର ଦେଖିବାକୁ ମିଳିଛି। କାଳିଜାଇ ମନ୍ଦିରର ଇତିହାସ କାହିଁ କେଉଁ ଆଦିମ କାଳରୁ ରହିଆସିଛି। ଏହି କାଳିଜାଇକୁ ନେଇ ବାଣପୁର ମାଟିର କବି ପଣ୍ଡିତ ଗୋଦାବରୀଶ ମିଶ୍ର ଲେଖିଥିଲେ ଏକ କବିତା, ଯାହାର ନାଁ ଥିଲା କାଳିଜାଇରେ ସନ୍ଧ୍ୟା। ମନେ ପଡେ ସେହି କବିତାର କିଛି ଲେଖା। କାତ ଧୀରେ ନାଉରି ନାହା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲରି ଠେଲି। ତେବେ ଆସନ୍ତୁ ଦେଖିବା କଣ ଥିଲା ସେହି ଚିଲିକା ଉପକୂଳର ଦୃଶ୍ୟ ଉପରେ।
କାତ ଧରି ଧୀରେ ନାଉରି ନା ଦେଇଛି ମେଳି, ଉତ୍ତରା ପବନ ଆଗକୁ ଦିଏ ତଳି ଠେଲି, ନାଚି ନାଚି ଚାଲି ତରଣୀ, ନାଚି ସାତ ତରଙ୍ଗ, ଉଡ଼ି ଆସି ଜଳି ଭାସନ୍ତି କାହିଁ।
ମହାପାତ୍ର, ବିହିପୁଡ଼ିଆ।
କୋଉଠି ଆସିଛନ୍ତି, କଣ ପାଇଁ ଆସିଛନ୍ତି ଆଜି?
ଆସିଛି ଏଠି ବୁଲିବାକୁ, କିଛି ଜାଗା ଉପଭୋଗ କରିବାକୁ, ଠାକୁରଙ୍କ ଦର୍ଶନ କରିବୁ।
କୋଉଠିକି ଯିବେ, କୋଉଠିକି?
କାଳିଜାଇ।
କାଳିଜାଇ ଯିବା କଣ?
ପ୍ରାୟ 2.5 ଘଣ୍ଟା ପରେ ଆମେ ଛିଡ଼ା ହେଲୁଣି ଏଠି।
ଛିଡ଼ା ହେଲାଣି। ଅସୁବିଧା କଣ ଥିଲା?
ଅସୁବିଧା ପ୍ରଥମ ପ୍ରଥମେ କୁହୁଡ଼ି ଯୋଗୁଁ ପର୍ଯ୍ୟଟନ ପ୍ରଶାସନ ଛାଡ଼ିଲେ ନାହିଁ। ଆଉ ବର୍ତ୍ତମାନ ଯେହେତୁ କ୍ରାଉଡ୍ ଅଧିକା ହେଇଯାଉଛି, ସେମାନେ ମ୍ୟାନେଜମେଣ୍ଟ ଠିକ୍ କରିପାରୁନାହାନ୍ତି, ତ ତେଣୁକରି ବିଳମ୍ବ ଘଟୁଛି, ଆଉ ଯେଉଁଠିକି ଆମେ ବହୁତ ଅସୁବିଧା ହେଉଛି। ଆଉ
ଟାଙ୍ଗି ମହସର କାଳିଜାଇ ଦର୍ଶନ।
କଣ ପାଇଁ ଆଜି ଆସିଛନ୍ତି?
ମକର ସଂକ୍ରାନ୍ତି ବୁଲିବା ପାଇଁ ତ ଆଉ।
ମକର
ହଁ, ଠାକୁରାଣୀ।
ଛିଡ଼ା ହେଲେଣି ଏଠି?
ହଁ, ଘଣ୍ଟାଏ ପରେ ହବ, ଘଣ୍ଟା ଦେଢ଼ ଘଣ୍ଟା।
କଣ ଅସୁବିଧା କଣ ହଉଛି?
ଅସୁବିଧା ତ ନାହାବାଲା କରୁଛନ୍ତି ତ, ଆଶ୍ୱାସନ କଣ ଏମିତି ଅସୁବିଧା ହେଇଛି ଆଉ।
ଲାଇନ୍ କ୍ଲିୟର ନଥିଲା, ଏଇଟା ଡଙ୍ଗା ଲାଇନ୍ କ୍ଲିୟର ନଥିବା ଯୋଗୁଁ ତାଙ୍କୁ ଛାଡୁନଥିଲେ, ଷ୍ଟ୍ରାଇକ୍ କରି ରଖୁଥିଲେ, ବୁଝିଲେ କି? ସେଇଟା ପାଇଁ ଲୋକ ବେଶୀ ଜମା ହେଇଗଲା ବେଶୀ।
ଡଙ୍ଗା କମ ଅଛି, ଲୋକ ଅଧିକା ଅଛନ୍ତି। ଡଙ୍ଗା ମେଇନଟା ଅଛି, ସଫିସିଏଣ୍ଟ ନାହିଁ। ସେକେଣ୍ଡ ଆସିଲେ ସେକେଣ୍ଡ ଯିବେ। କେତେଟା ଡଙ୍ଗା ଅଛି, ସବୁ ଫିଲଅପ୍ ହେଇଗଲା। ଆଉ ଲୋକ ତାଠୁ 10 ଗୁଣ ଅଛନ୍ତି ଏଇଠି। ଡଙ୍ଗା ନାହିଁ, ସେ ଛାଡୁଛନ୍ତି। ସେକେଣ୍ଡ ରାସ୍ତାରେ କିଛି ଏଇଟା କୁହୁଡ଼ି ପଡୁଛି ତ ତାଙ୍କେ ଛାଡୁନାହାନ୍ତି। ସେକେଣ୍ଡ ଆଇଲେ ନା ସେକେଣ୍ଡ ଯିବେ। ଏଇଠି କେତେ ମନ୍ଦିରରେ କେତେ ଲୋକ ଅଛନ୍ତି, ଅଲରେଡି ଭର୍ତ୍ତି ହେଇକି ଅଛନ୍ତି। ସେକେଣ୍ଡ ଆଇଲେ ସେକେଣ୍ଡ ଗଲେ ହବ। ଏଇଠି ଆଉ ଆମେ ବ୍ରହ୍ମପୁର ଆସିଛୁ।
ଇଏ ଯିବେ କାଳିଜାଇ?
ହଁ, କାଲି ଯିବା କଥା ଆସିବ ତ। ଆମର ଆଜି ଭୋଗୀ ପଣ୍ଡିତ ତ।
ଆଚ୍ଛା।
ମୁରଲଧର ବେହେରା, ଉପଦେଷ୍ଟା, କାଳିଜାଇ ମୋଟର ବୋଟ ଆସୋସିଏସନ, ବାଲୁଗାଁ। ଲାଇଫ୍ ଜ୍ୟାକେଟ ଆମର ଯେତିକି ଲାଇଫ୍ ଜ୍ୟାକେଟ ଅନ୍ତତଃ 10ରୁ 15 ପର୍ଯ୍ୟନ୍ତ ଅଛି ଏବଂ ଯୋଉ ଲାଇଫ୍ ବୟ 2ଟା ଅଛି, ସେ ଲାଇଫ୍ ବୟ 2ଟା 8 ଜଣଙ୍କୁ ପ୍ରୋଟେକ୍ସନ ଦେଇପାରିବ।
ଏକ୍ସଟ୍ରା ଲୋକ ତାହେଲେ କାହିଁକି କରୁଛନ୍ତି?
ଏକ୍ସଟ୍ରା ଲୋକ ଆମେ କିଛି ଛାଡ଼ୁନୁ। ଆମର କାପାସିଟି ହେଉଛି 13 + 2, ଆମେ ସେଇ ଭିତରେ ନେଉଛୁ।
ଆପଣଙ୍କର 8ଟା ଲାଇଫ୍ ଜ୍ୟାକେଟ୍ ଅଛନ୍ତି, 13 ପ୍ଲସ୍ ହେଲେ ଲୋକ କେମିତି ଯିବା ଆସିବା କରୁଛନ୍ତି?
ଶୁଣନ୍ତୁ, 2ଟା ମୁଁ ଆପଣଙ୍କୁ ସୂଚେଇଲି ଯେ ଲାଇଫ୍ ବୟ ଯୋଉ 2ଟା ଅଛି, 8 ଜଣଙ୍କୁ ସେଫ୍ ଦେଇପାରିବ। 8 ଜଣ, ଗୋଟେ ଲାଇଫ୍ ବୟର କାପାସିଟି ହେଉଛି 4 ଜଣ। ତେଣୁ 2ଟା ଲାଇଫ୍ ବୟ ଯେହେତୁ 8 ଜଣ ପ୍ରୋଟେକ୍ସନ ଦେଇପାରିବ।
ମା କାଳିଜାଇଙ୍କ ବିଷୟରେ କଣ ଜାଣିଛନ୍ତି?
ମା କାଳିଜାଇ ସେଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କାଳି ହେଉଛି, ଯାଇ ହେଉଛି ବାଣପୁରର ଝିଅ। ସେ ଯାଉଥିଲା କାଳି ପାରିକୁଦ ବାହା ହେଇକି, ସେଠୁ ଯେତେବେଳେ କାତୁଆ ଡଙ୍ଗାରେ ଯାଉଥିଲା, କାତୁଆ ଡଙ୍ଗାରେ ଗଲା ଭିତରେ ଘୂର୍ଣ୍ଣି ବଳୟ ଭିତରେ ପଡ଼ିକି ସେ ଆକ୍ସିଡେଣ୍ଟ ହେଇଛି। ସେ ସେଇଠି ରହିଲା। ସେ ସେଇଠି ରହିଲା ଭିତରେ ସେ ଯୋଉ ମତ୍ସ୍ୟଜୀବୀ ଗଲା ବା ଯୋଉ ଦର୍ଶକ ଗଲେ, ସେ ମା କାଳୀ ଆଉ ଯାଇକି ନାଁ ମିଶେଇକି ଯୋଉ କାଳିଜାଇ ଦିଆଗଲା, କାଳିଜାଇ ମୋତେ ରକ୍ଷା କରେ ବୋଲେ ସେ ସମ୍ପୂର୍ଣ୍ଣ ରୂପେ ରକ୍ଷା କରୁଛନ୍ତି। କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା, କୋଟି କୋଟି ଦଣ୍ଡବତ, ଏଇ କଥା ମଧ୍ୟ ଅଛି, କବିମାନେ ଲେଖିଛନ୍ତି। ନିଜେ ଆମର କବି ଯିଏକି ବାଣପୁର ମାଟିର ପୁଅ ପଣ୍ଡିତ ଗୋଦାବରୀଶ ମିଶ୍ର, ସେ ମଧ୍ୟ ଲେଖିଲେ, ମାମୁଁ ଭଣଜାରୁ କୋଣରୁ ଆସିଲୋ ବହି ସୁଲୁ ସୁଲୁ ବା, ଭଲ କରି ନା ବୁହାରେ ନାଉରି ତଲେଇ କରିଛି ଠିଆ, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ।
ଏଇ କଥାଟି ଆପଣମାନେ ଅଛି।
ଆଜି ମାଙ୍କର ମକର ସଂକ୍ରାନ୍ତି ମେଳା ହଉଛି ଓ ଯଜ୍ଞ ହଉଛି, କଣ କହିବେ ସେ ବିଷୟରେ?
ମକର ସଂକ୍ରାନ୍ତି ମେଳା ଏଇଟା ପ୍ରତ୍ୟେକ ବର୍ଷ ହେଉଛି। କୋଭିଡ ଲାଗି 2 ବର୍ଷ ବନ୍ଦ ଥିଲା, ଏ ବର୍ଷ ମଧ୍ୟ ହେଉଛି।
କଣ କହିବେ ସେ ବିଷୟରେ, କଣ କହିବେ?
ସେଟା ରଜା କରୁଛନ୍ତି, ପାରିକୁଦ ରଜା ରାୟ ସାହେବ କରୁଛନ୍ତି, କିନ୍ତୁ ଏଣ୍ଡାମେଣ୍ଟ ହେଇପାରିଲାନି। ଏଣ୍ଡାମେଣ୍ଟ ହେଇଥିଲା ଯାହା, ସେ ବର୍ତ୍ତମାନ ସ୍ଥଗିତ ରହିଛି। ସେ ଏଣ୍ଡାମେଣ୍ଟ ହେଇନି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ତେଣୁ ଯୋଉଟା ଥିଲା କାର୍ଯ୍ୟକାରୀ କରିବାକୁ, ସେଇଟା କାର୍ଯ୍ୟକାରୀ କରାଗଲେ ଭଲ ହୁଅନ୍ତା।
ବର୍ତ୍ତମାନ ବାଲୁଆ ପେଣ୍ଠରୁ ଜନଗହଳି ଦେଖିବାକୁ ମିଳୁଛି ଏବଂ ବୋଟ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଲାଗା ଲାଗି ହେଇକି ରହୁଛି। ଏଥିରେ ସେଫ୍ଟି କେମିତି ହେଇପାରିବ, କଣ କହିବେ ସେ ବିଷୟରେ?
ଶୁଣନ୍ତୁ, ଜଣେ ଆମ ନାଉରିଆ ମାନେ ଯୋଉ ନାବିକ ମାନେ ଅଛନ୍ତି, ସେମାନେ ପ୍ରମ୍ପ୍ଟ ଦ୍ରୁତ। ସେମାନେ କେବେ ହେଲେ ଏଇଠି କୌଣସି ପ୍ରକାର ଅପ୍ରୀତିକର କରିବେନି। ଗୋଟାକ ପରେ ଗୋଟେ ଶୃଙ୍ଖଳା ରକ୍ଷା କରିକି ଆମର ସିରିଏଲ ଅନୁସାରେ ଯାହା ନମ୍ବର ଡକା ହବ, ନମ୍ବର ପରେ ଜଣଙ୍କ ପରେ ଜଣେ ଯାଉ।
ଏବେ ଦେଖନ୍ତୁ, ୱିଦାଉଟ୍ ଲାଇଫ୍ ଜ୍ୟାକେଟରେ ବର୍ତ୍ତମାନ ଯାତ୍ରୀମାନେ ସବୁ ଯିବା ଆସିବା।
ଶୁଣନ୍ତୁ, ଲାଇଫ୍ ଜ୍ୟାକେଟ ବାରମ୍ବାର ଦେଖନ୍ତୁ, ଲାଇଫ୍ ଜ୍ୟାକେଟ ବି ପିନ୍ଧୁଛନ୍ତି।
ସୁନ୍ଦର ପରିଡ଼ା, ଖୋର୍ଦ୍ଧାରୁ ଆସିଛୁ। ପ୍ରାୟ 3 ଘଣ୍ଟା ହେଲା ଏଠି ଛିଡ଼ା ହେଇଛୁ, କୌଣସି ବ୍ୟବସ୍ଥା ନାହିଁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ବିଶେଷ କରି ଛୋଟ ଛୋଟ ପିଲାମାନେ।
ଆମର ନୂଆ ଶୁକଳ, ମଝିଆ ଖଣ୍ଡ ନୂଆ ଶୁକଳ, ରଣପୁର ବ୍ଲକ, ଗୋପାଳପୁର ଭାଇଆ।
କୁଆଡ଼େ ଆସିଥିଲେ?
ନୟାଗଡ଼ ଜିଲ୍ଲା ଆସିଥିଲୁ କାଳିଜାଇ ଦେଖି।
କାଳିଜାଇ ବୁଲିବାକୁ
କେତେ ସମୟରେ ଆସିଲ?
କେତେବେଳେ ବାହାରିଲେ ଏଠୁ?
ଆଠୁ ବାହାରିଲୁ 8ଟା 9ଟା ବେଳେ ଗଲୁ। 9ଟା ବେଳେ ଗଲୁ।
ପହଞ୍ଚିଲେ?
ହଁ।
କଣ ସବୁ ଦେଖିଲେ ସେଇଠି?
ସବୁ ଦେଖିଲୁ,
ଠାକୁରାଣୀକି ଦେଖିଲେ?
ହଁ।
ମୁଣ୍ଡିଆ ମାରିଲେ?
ହଁ।
ଆଉ କଣ ସବୁ ମନାସିକା?
କେତେ ଲୋକ ଥିଲେ ଏଠି?
ବହୁତ ଲୋକ ଥିଲେ। ଆମେ ଗଲା ବେଳକୁ ଲୋକ ଥିଲେ, ଏବେ ଫୁଲ ହେଇଯିବେଣି।
ଆଚ୍ଛା, ସେଠୁ ବୁଲାବୁଲି କରି କେତେବେଳେ ବାହାରିଲେ?
ବୁଲାବୁଲି କରି 10ଟା ବେଶୀ ହବ। ବେଶୀ ହବ।
କିଛି ଅସୁବିଧା ହେଲାନି?
ନା।
ସବୁ ଠିକ ଠାକ?
ହଁ।
ଲାଇଫ୍ ଜ୍ୟାକେଟ ଦେଇଥିଲୁ ତ?
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।